ଶିକ୍ଷକ ଅଭାବରୁ ବିଦ୍ୟାଳୟରେ ତାଲା ପକାଇଲେ ଗ୍ରାମବାସୀ ଓ ବିଦ୍ୟାଳୟ ସମ୍ମୁଖରେ ଧାରଣାରେ ବସି ପାଠ ପଢ଼ୁଛନ୍ତି ଛାତ୍ରଛାତ୍ରୀ। ଭଲ କରି ନଜର ପକାନ୍ତୁ ଏହି ଦୃଶ୍ୟକୁ। ଏଭଳି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଅନ୍ତର୍ଗତ ସିଲିଗୁଡ଼ା ଗ୍ରାମରେ। ଏ ଗ୍ରାମରେ ଥିବା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ 208 ଜଣ ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି। ଆଉ ପାଠ ପଢ଼ାଇବା ପାଇଁ 4 ଜଣ ଶିକ୍ଷକ ବି ଅଛନ୍ତି, ଯାହାଫଳରେ ଛାତ୍ରଛାତ୍ରୀମାନଙ୍କୁ ଠିକ୍ ଭାବରେ ଶିକ୍ଷା ମିଳିପାରୁନାହିଁ ବୋଲି ଗ୍ରାମବାସୀ ଉଚ୍ଚସ୍ତରୀୟ ଅଧିକାରୀଙ୍କୁ ଅଭିଯୋଗ କରିଥିଲେ। ଅଧିକ ଶିକ୍ଷକ ନିଯୁକ୍ତି ନ କରିଥିବା ଶିକ୍ଷକ ବଜେନ୍ଦ୍ର କୀର୍ତ୍ତନିଆଙ୍କୁ ପଦୋନ୍ନତି କରିବାରୁ ସେ ଶିକ୍ଷକଙ୍କର ବଦଳି ହେବା ପରେ ଗ୍ରାମବାସୀ ଶିକ୍ଷକ ନିଯୁକ୍ତିକୁ ଦାବି କରି ବିଦ୍ୟାଳୟରେ ତାଲା ମାରିଥିଲେ।
ପ୍ରଥମରୁ ଅଷ୍ଟମ ଯାଏ ଅଛି। ଚାରିଟା ଶିକ୍ଷକ ଥିଲେ, ଗୋଟେ ଟ୍ରାନ୍ସଫର୍ ହେଇଗଲା, ବେଶୀ ଅସୁବିଧା ହେଇଗଲା। ସେଥିପାଇଁ ଆମକୁ ତିନିଟା ଶିକ୍ଷକ ଦରକାର ଅଛି, ନହେଲେ ଆମେ ରାସ୍ତାରେ ଯାଇକି ପାଟି କରୁଥିବୁ।
ଆମ ସ୍କୁଲରେ ଏତେ ଜଣ ଅଛନ୍ତି, ହେଲେ ସାର୍ ଦିଦି ଚାରି ଜଣ ଥିଲେ। କାଲି ଗୋଟେ ସାର୍ ଟ୍ରାନ୍ସଫର୍ ହେଇଗଲେ, ଏବେ ତିନି ଜଣ ଅଛନ୍ତି। ଆମକୁ କେମିତି ସମ୍ଭାଳିବେ? 208 ଜଣ ପିଲା, ସମସ୍ତଙ୍କୁ ଗୋଟେ ଗୋଟେ ପାଠ ପଢ଼ଉଥିଲେ ସାର୍ ଗୋଟେ ଦିନରେ।
ସାର୍, ଆମକୁ ତିନିଟା ଟିଚର୍ ଦରକାର। ଖାଲି ଭିତରେ ନହେଲେ ଆମେ ରାସ୍ତାରେ ଏକା ଥିବୁ। ସ୍କୁଲ ଜମା ତାଲା ଖୋଲିବୁ ନାହିଁ।
ଜଣେଇଛନ୍ତି କି?
ହଁ।
ସରକାରୀ କର୍ମଚାରୀ କି ଜଣାଇଛନ୍ତି କି?
ଜଣାଇଛନ୍ତି। ତିନିଟା ଅଛନ୍ତି ସାର୍, ଆର୍ ତିନିଟା ଦରକାର।
ଛାତ୍ରଛାତ୍ରୀ ଓ ଅଭିଭାବକ ବିଦ୍ୟାଳୟ ସମ୍ମୁଖରେ ଧାରଣାରେ ବସିବା ସହ ଛାତ୍ରଛାତ୍ରୀ ରାସ୍ତା ଉପରେ ପାଠ ପଢ଼ୁଥିବାର ଦେଖିବାକୁ ମିଳିଥିଲା। ଗ୍ରାମବାସୀଙ୍କର ଏଭଳି କାର୍ଯ୍ୟକଳାପକୁ ଦେଖି ଉମରକୋଟର ବିଓ ପୁରୁଷୋତ୍ତମ ମାଝୀ 1 ଘଟିକା ସମୟରେ ପୁଲିସ ପ୍ରଶାସନ ସହ ସିଲିଗୁଡ଼ାଠାରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ।
1ରୁ ଅଷ୍ଟମ ପର୍ଯ୍ୟନ୍ତ କ୍ଲାସ୍ ଟିଚର ଏଠି ସରକାରୀ ଗାଇଡ଼ଲାଇନ୍ ଅନୁସାରେ 6 ରହିବା କଥା, ମାତ୍ର 4 ଥିଲେ। 4ରୁ ବି ପୁଣି ଗତକାଲି ଆଉ ଗୋଟେ ଟିଚରକୁ ତାକୁ ଟ୍ରାନ୍ସଫର୍ କରିଦେଇଛନ୍ତି ଆଉ ଗୋଟେ ଅନ୍ୟ ସ୍କୁଲରେ। ତ ଏଠି ତିନିଟା ଟିଚର ଅଛନ୍ତି, 208 ପିଲାକୁ ପାଠ କେମିତି ପଢ଼େଇବେ? ସରକାର କହୁଛି 30 ପିଲାକୁ ଗୋଟେ ଟିଚର। ତ ଆମେ ହିସାବ କଲା ବେଳକୁ ଛଅଟା ଟିଚର ଦରକାର, ମାତ୍ର ତିନିଟା ଟିଚର ଅଛନ୍ତି। ଗୋଟେ ପିଲା ବୋଲେ ଏଠି 70 ପିଲା ହେଉଛନ୍ତି ଗୋଟେ ଟିଚରକୁ, ଯେହେତୁ ତାକୁ କାଢ଼ିଲା ବେଳକୁ, ଆଉ ଜଣ କାଢ଼ିଲା ବେଳକୁ। ଆମେ ଚାହୁଁଛୁ ଏଠି ଯେତିକି ପିଲା ଅଛନ୍ତି ସେ ଗାଇଡ଼ଲାଇନ୍ ଅନୁସାରେ ଟିଚର ଦେଲେ କମ୍ ସେ କମ୍ ପିଲା ଏଠି ଉପକୃତ ହେଇଥାନ୍ତେ।
ପ୍ରମୋସନ୍ ହେଇକି ଅନ୍ୟ ସ୍କୁଲକୁ ଯାଇଛନ୍ତି। ଯେହେତୁ ଏଠି ପିଲା ସଂଖ୍ୟା 180, 210 ଅଛନ୍ତି, ତାଙ୍କର ସଂଖ୍ୟା ଅନୁସାରେ ଆମର ଟିଚର ଅଧିକା ଦରକାର ଥିଲା। ଆଉ ଭୁଲବଶତଃ ଆମେ ସିଲିଗୁଡ଼ା ପିପି ସ୍କୁଲ ବଦଳରେ ସିଲିଗୁଡ଼ା ଆଦିବାସୀକୁ ଆମେ ଟିଚର ପ୍ରମୋସନରେ ଦେଇଦେଇଛୁ। ବର୍ତ୍ତମାନ ସେଇ ଆଦିବାସୀରେ ଯେଉଁ ଯାଇଥିବା ଟିଚର ବର୍ତ୍ତମାନ ଏଠି ଆଜିଠାରୁ ସେ କାର୍ଯ୍ୟରେ ଯୋଗ ଦେବେ। ଆଉ ପିଲାମାନଙ୍କୁ ଆମେ ପାଠ ପଢ଼ିବା ଯେମିତି ଆଜି ଯେମିତି ଚାଲିବା କଥା ସେମିତି ଚଲାଇବା ପାଇଁ ମୋ କମିଟିକୁ ରିକ୍ୱେଷ୍ଟ କରୁଛି। ଆଉ
ବିଓ ପୁରୁଷୋତ୍ତମ ମାଝୀଙ୍କ ପ୍ରତିଶ୍ରୁତି ପାଇବା ପରେ ଗ୍ରାମବାସୀ ତାଲା ଖୋଲିଥିଲେ ଏବଂ ଛାତ୍ରଛାତ୍ରୀ ଆନନ୍ଦରେ ବିଦ୍ୟାଳୟରେ ପ୍ରବେଶ କରିଥିଲେ। ନବରଙ୍ଗପୁର ଉମରକୋଟରୁ କୃଷ୍ଣା ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।